ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ସ୍ତରୀୟ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କର୍ମଶାଳା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ସେମଳା ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ବାବୁଲାଲ ସାଗରଙ୍କ ସହଯୋଗରେ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ପାଇଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ବୁଟିଆଗୁଡ଼ାରେ କର୍ମଶାଳା ଆୟୋଜିତ ହୋଇଯାଇଛି। ଶିକ୍ଷଣ ସାମଗ୍ରୀ କର୍ମଶାଳା ଅନୁଷ୍ଠିତର ମୂଳ ଉଦ୍ଦେଶ୍ୟ ଶିକ୍ଷାଦାନ ସମୟରେ ପ୍ରତିଟି ଶ୍ରେଣୀ ପାଇଁ ପ୍ରତିଟି ବିଷୟରେ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କରି ପିଲାଙ୍କୁ CRA ପଦ୍ଧତିରେ ଶିକ୍ଷା ପ୍ରଦାନରେ ପିଲାଟି TLM ମାଧ୍ୟମରେ ଦେଖିବ, ବୁଝିବ, ଶିଖିବ, କହିବ। ଚିତ୍ରିତ ଫର୍ଦ୍ଦକୁ ଦେଖି ପିଲାଟିର ମନେ ରଖିବା ସହଜ ହେବ ଓ ପରବର୍ତ୍ତୀ ସମୟରେ ପିଲାର ମସ୍ତିଷ୍କରେ ଶିକ୍ଷାଦାନର ଜ୍ଞାନଧାରା ଉପଲବ୍ଧ କରିବା ସହଜ ହୋଇପାରିବ। ଶିକ୍ଷଣ ସାମଗ୍ରୀ କର୍ମଶାଳାରେ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଯୋଗଦାନ କରି ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ ଓ ପିଲାଙ୍କୁ ଶିକ୍ଷାଦାନ ନିଶ୍ଚିନ୍ତ ଫଳପ୍ରଦ ହେବ ବୋଲି ମତ ପ୍ରକାଶ କରିଥିଲେ। ବିଶେଷ କରି କୋମଳମତି ପିଲାମାନେ ଖେଳପ୍ରିୟ ଅଟନ୍ତି। ଶିକ୍ଷଣ ଫର୍ଦ୍ଦ ମାଧ୍ୟମରେ ପିଲାମାନେ ଖେଳରେ ଖେଳରେ ଓ ଆନନ୍ଦ ପରିବେଶରେ, ମୁକ୍ତ ମାନସିକତାରେ, ସୌହାର୍ଦ୍ଦ୍ୟମୂଳକ ବାତାବରଣରେ ପିଲାଟି ସୃଜନଶୀଳତାର ବାତାବରଣ ମାଧ୍ୟମରେ ମୁକ୍ତ ଭାବରେ ହରସ ମନରେ ପିଲାଟି ବୁଝିବ, ଶିଖିବ, ଜାଣିବ, ପଢ଼ିବ, ଲେଖିବାରେ ନିଜକୁ ନିୟୋଜିତ କରି ସୁନ୍ଦର ସାବଲୀଳ ପରିବେଶରେ ମୌଳିକ ଶିକ୍ଷା ଲାଭ କରିପାରିବ। ଏଥିରେ ଶିକ୍ଷକର ଉତ୍ତମ ମାର୍ଗଦର୍ଶନରେ ଶୈକ୍ଷିକ ପରିବେଶରେ ପିଲାଟି ଭାଷା ଓ ସଂଖ୍ୟା ଦକ୍ଷତା ହାସଲ କରିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତିରେ ସଂଖ୍ୟା ଚାର୍ଟ, ସଂଖ୍ୟା ଫ୍ଲାସ୍ କାର୍ଡ଼, ସଂଖ୍ୟା ଚକ୍ରି, ସଂଖ୍ୟା ଛତା, ସଂଖ୍ୟାର ବୃକ୍ଷ, ସଂଖ୍ୟାର ଚିହ୍ନିବା, ବୁଝିବା, ଜାଣିବା, ଗଣି କହିବା ପାଇଁ ଚିତ୍ର, ଗଣି ସଂଖ୍ୟା ଜାଣିବା, ଲେଖିବା, ପଢ଼ିବା ଚାର୍ଟ, ସଂଖ୍ୟାକୁ ଗଣିବା ପାଇଁ ମାଟି ବାଟୁଲି, ପିଲାଙ୍କୁ ଆକର୍ଷଣ ପାଇଁ ସଂଖ୍ୟାରେ ପଣିକିଆ ମାଛ, ସଂଖ୍ୟାକୁ ଗଣିବାକୁ ଛୋଟ କାଠି ବିଡ଼ା, ସଂଖ୍ୟାର ଚାରିସୂତ୍ର ପାଇଁ ଚିତ୍ରିତ କାର୍ଡ଼, ଭାଷା ଜ୍ଞାନ ମୁକୁଟ ଓ ସଂଖ୍ୟା ଜ୍ଞାନ ମୁକୁଟ, ଭାଷା ଚକ୍ରି ମାଧ୍ୟମରେ ଅକ୍ଷର ଜାଣିବା, ଶିଖିବା, ବୁଝିବା, ଚିହ୍ନିବା, ପଢ଼ିବା, ଲେଖିବା ନିଶ୍ଚିନ୍ତ ପାଇଁ ଆଜିର ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିକ୍ଷଣ ସାମଗ୍ରୀ କର୍ମଶାଳା ସମସ୍ତ ଶିକ୍ଷକ ପାଇଁ ପ୍ରେରଣା ଯୋଗାଇଥିଲା। ପ୍ରଧାନ ଶିକ୍ଷକ ରମେଶ ବେନିଆ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ବୈଠକ ସମାପ୍ତ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।